ସରକାର ତୁମେ
ଆଉ ଶିକ୍ଷକ ଅଭାବ ଗୋଟେ ହେଉଛି। 6 ମାସ ତମେ ପଳାଅ, 6 ମାସ ପୂର୍ବରୁ ଦେଖା। ତାର ତ କମିଟି ବସିବ, କମିଟି ରିପୋର୍ଟ କରିବ, କମିଟି ତାର ତର୍ଜମା କରିବ, ତାଙ୍କର ଗ୍ରେଡ୍ ପେ କ'ଣ, କାହିଁକି ପାଇବେ, କ'ଣ କରୁଥିଲେ, ତାଙ୍କୁ ବିଭିନ୍ନ ସ୍ତରରେ ଆଲୋଚନା କରିବ। ସେମାନଙ୍କୁ କରିବାର କାରଣ ଲୋକଙ୍କୁ ସରକାର ଏଇଟାକୁ ଆମେ କେବେ ସରକାର କହିଲା, ତାହେଲେ will go to court, court ମୁଁ ଚାଲିଛି।
ଏବଂ ଉତ୍ସାହ ଦେବା ପାଇଁ ଓ ଆମର ଯେଉଁ ଦାବି ଗୁଡ଼ିକ ଅଛି, ସେ ନିଶ୍ଚିତ ଭାବରେ ତାକୁ ସମର୍ଥନ ଜଣାଇଛନ୍ତି, ପହଞ୍ଚନ୍ତି। ଇଏ ଆଜି ଆମ ପାଇଁ ଗର୍ବର କଥା। ସମଗ୍ର ଓଡ଼ିଶାକୁ ଏ ବାର୍ତ୍ତା ଯିବ ଏବଂ ବସୁଦେବ ଭାଇଙ୍କ ଠାରୁ ମୁଁ ନିବେଦନ କରିବି, ସେ ତାଙ୍କର
କାଲି ରାତିରେ ମୁଁ ଜାଣିଲି ଯେ ଯେଉଁ ଆପଣ ଗୋଟେ କମିଟି ହେଇଛି, ସେ କମିଟି ହେଲା ପରେ ମୁଁ ଜାଣିଲି ଯେ ଆପଣ ଆନ୍ଦୋଳନରେ ବସିଛନ୍ତି, ତାପରେ କମିଟି କରୁଛନ୍ତି ଆପଣଙ୍କୁ ଭଣ୍ଡେଇବା ପାଇଁ। ତାପରେ ମୁଁ ସିଧା ଆଜି ସକାଳୁ ଦେଖିଲି, ମୁଁ କହିଲି ଏଇଟା ତ ଗୋଟେ ଭଣ୍ଡେଇବା ପାଇଁ ହେଲା। କାହିଁକିନା ଆମେ 2 ବର୍ଷ ତଳେ କହିଥିଲେ ଯେ ବଜେଟ୍ ସର୍ଟ ଅଛି, ବଜେଟ୍ ସର୍ଟ ଟିକେ ହଉ ହଉ ଆମେ କରିଦେବୁ, କିନ୍ତୁ ଓଡ଼ିଶା ଆଉ ତାପରେ କ'ଣ ହବ? 10,000 କୋଟି କେତେ ପିସି ପାଇବ? କେବଳ ଆଜ୍ଞା ପିସି। ଯଦି ସେ ପିସି ପଇସା ବି ଆପଣଙ୍କୁ ବର୍ଷକୁ ଦେଇଦେବେ, ତାହେଲେ ଆପଣଙ୍କର ଇନକ୍ରିମେଣ୍ଟ ହେଇଯିବ। 2 ଦିନ 3 ଦିନ ପରେ ଯେତେବେଳେ ସବୁବେଳେ ହୋହାଲ୍ଲା ଆରମ୍ଭ ହବ, ଓଡ଼ିଶା ସାରା ପାଠପଢ଼ା ବନ୍ଦ ହେଇଗଲା, ତାକୁ ଭୟ କରିକି ଗୋଟେ ଆପଣଙ୍କୁ ଭଣ୍ଡେଇବା ପାଇଁ, ଠକିବା ପାଇଁ ଆପଣଙ୍କର ସେମାନଙ୍କର ଗୋଟେ ଏଇଟା ଗୋଟେ ନୂଆ ନୂଆ କାରସାଦି କୁହାଯାଏନି। ଏ ଯୋଉ କମିଟିକି ବୟକଟ୍ କରିବା, ସେ କମିଟିଟା ଭଣ୍ଡେଇବା ପାଇଁ ହେଇଛି। ଆନ୍ଦୋଳନ କଣ୍ଟିନ୍ୟୁ କରାଇବେ। ଏଇ ଆନ୍ଦୋଳନ ମାଧ୍ୟମରେ ହିଁ ଆକୁ ଦବେଇବେ, ନହେଲେ ଇଏ ଆପଣଙ୍କୁ ଏମିତି ଭଣ୍ଡେଇବେନି। ପୁଣି ଗତ ସରକାର କରିଥିଲେ, ଇଏ ସରକାର ମଧ୍ୟ କରିବେ। ତେଣୁ ଆମେ